ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଜଣେ କ୍ୟୁଟ୍ ସା ଆକ୍ଟ୍ରେସକୁ ପାଇଛୁ। ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁ ପରିବର୍ତ୍ତନ ହେଉଛି ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣ ପ୍ୟାରେଣ୍ଟସ୍ ମାନେ ବି ଚାହୁଁଛନ୍ତି ପିଲାମାନେ ବହୁ ବଢ଼ିଆ ଭାବରେ କାମ କରନ୍ତୁ ଆଉ ଏ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରନ୍ତୁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଛୋଟ ପିଲାମାନଙ୍କ ଭିତରେ ଏତେ ସାରା ଟ୍ୟାଲେଣ୍ଟ। ଯେତେବେଳେ ଆପଣ କୌଣସି ବି ରିଆଲିଟି ଶୋ ଦେଖୁଥିବେ, ସିଙ୍ଗିଂ, ଆକ୍ଟିଂ, ଡ୍ୟାନ୍ସିଂ ସବୁଥିରେ ମାନେ ନମ୍ବର ୱାନ୍, because ତାଙ୍କ ଭିତରେ କରିବାର ସେତିକି ଇଚ୍ଛା ଅଛି, ସପୋର୍ଟ ଅଛି ଆଣ୍ଡ ପ୍ଲାଟଫର୍ମ ବି ଅଛି। ସେଥିପାଇଁ ଯେତେବେଳେ ଆମେ କୌଣସି ସିରିଏଲ, ସିନେମାରେ ସେମାନଙ୍କର ଆକ୍ଟିଂ ଦେଖୁ, ଆମେ କହୁ, ବାह, କ'ଣ ଆକ୍ଟିଂ କରୁଛନ୍ତି, ବଡ଼ ହେଲେ ବହୁତ ବଢ଼ିଆ ଆକ୍ଟ୍ରେସ୍ ହବ।
ଏବେ ବହୁତ ଚର୍ଚ୍ଚିତ ସିରିଏଲ ସୁନା ଝିଅ ଏବଂ ସୁନା ଝିଅରେ ଦୁଇଟି କ୍ୟୁଟ୍ ସା ଆକ୍ଟ୍ରେସ୍ ଅଛନ୍ତି। ତା ଭିତରୁ ଗୋଟେ ଆକ୍ଟ୍ରେସ୍ ଆଜି ଆମ ସହିତ ଧରା ପଡ଼ିଯାଇଛନ୍ତି। ସୋ ଆମେ ଆଜି ତାଙ୍କୁ ନେଇ ଆସିଛୁ ଆମ କାଉଚ ଉପରକୁ ଏବଂ ତାଙ୍କ ସହିତ ଅନେକ ସାରା କଥା ହେଇପାରିବୁ। ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରି ଆପଣମାନେ ସିଧାସଳଖ ଭାବରେ କଥା ହେଇପାରିବେ। ସୋ ଆଜି ଆମ ସହିତ ଯେ ଆକ୍ଟ୍ରେସଟି ଅଛନ୍ତି, କ୍ୟୁଟ୍ ଆକ୍ଟ୍ରେସଟି ଅଛନ୍ତି, ସେ ଏକ୍ଜାକ୍ଟଲି ଜଣେ ମଡେଲ ମଧ୍ୟ, କାରଣ ବିଭିନ୍ନ ମଡେଲିଂ ଶୋରେ ବହୁବାର ୱିନର ମଧ୍ୟ ହେଇଛନ୍ତି ଏବଂ ବହୁବାର ବହୁ ପୁରସ୍କାର ନିଜ ପାଇଁ ଅକ୍ତିଆର କରିପାରିଛନ୍ତି।
ପାଠ ପଢୁଛନ୍ତି, ବଢ଼ିଆ ରାଇମ୍ କହିପାରନ୍ତି, ମସ୍ତ ଆକ୍ଟିଂ କରିପାରନ୍ତି। ସୋ କହିବାକୁ ଗଲେ ଅଲ୍ ଇନ୍ ୱାନ୍, ପୁରା ଫୁଲ୍ ଅନ୍ ପ୍ୟାକେଜ।
ଏ ସବୁ ଭିତରେ ବର୍ତ୍ତମାନର ସବୁଠାରୁ ବଡ଼ ଗୁଣ ରିଲ୍ ବନେଇ ପାରୁଛନ୍ତି ଆଜ୍ଞା। ସିରିଏଲ ସେଟ୍ ଭିତରେ ଯେତେବେଳେ
ସେଇଟା ନହେଲେ ତ ହବନି। କୋଉ ମସିହାରେ କିଏ ଜନ୍ମ ହେଇଥିଲା ସେଇଟା ଜଣା ନାହିଁ, ବଟ୍ ହଁ, କୋଉ ହିରୋଇନଙ୍କର କୋଉ ରିଲ୍ସ ଭାଇରାଲ ହେଇଛି ସେଇଟା ଆଜିର ପିଲା ନିଶ୍ଚୟ କହିପାରିବେ।
ଏଇ ଟ୍ରେଣ୍ଡିଂର ମାନେ ଟ୍ରେଣ୍ଡ ସେଟର ହେଇପାରିଛନ୍ତି ଆଜିର ଆକ୍ଟ୍ରେସ୍ ମାନେ। ଆଣ୍ଡ ସିରିଏଲ ସେଟ୍ ଭିତରେ ଯେତେବେଳେ ଆକ୍ଟିଂ ନଥାଏ, ସେତେବେଳେ କେତେବେଳେ ହିରୋଇନଙ୍କ ସହିତ ତ କେତେବେଳେ ହିରୋଇନଙ୍କ ମାଆଙ୍କ ସହିତ ତ କେତେବେଳେ ବାପାଙ୍କ ସହିତ, ତ ଏଇଭଳି ଚରିତ୍ରମାନଙ୍କ ସହିତ ରିଲ୍ ବନେଇବାରେ ପୁରା ଓସ୍ତାଦ। ଏବଂ ସେତିକି ନୁହେଁ, ଘର ଭିତରେ ଯେତେବେଳେ ଏକୁଟିଆ ଥାନ୍ତି, ଖଟ ଉପରେ ଡେଇଁ ଡେଇଁକି ସେ ଗଦିକୁ ପୁରା ଏକଦମ ସେ ଚୁନା ଚୁନା କରିଦିଅନ୍ତି, କାରଣ ସେଥିରେ ମଧ୍ୟ ଖୁବ୍ ସାରା ରିଲ୍ସ ତିଆରି କରନ୍ତି।
ସୋ ଆଜି ଆମେ ସେଇଭଳିଆ ଜଣେ ଟ୍ୟାଲେଣ୍ଟେଡ୍ କୁନି ଆକ୍ଟ୍ରେସଙ୍କ ସହିତ କଥା ହେବା। ଆପଣ ତାଙ୍କୁ ବହୁତ ଥର ଦେଖିଛନ୍ତି ସୁନ୍ଦର ଆକ୍ଟିଂ କରିବା ସହିତ। ସୋ ଆଜି ଆମ ସହିତ ଅଛନ୍ତି
ଭେରି ଟ୍ୟାଲେଣ୍ଟେଡ୍ ଶ୍ରେୟାଂଶୀ ଦାସ ଉର୍ଫ ଆମ ସମସ୍ତଙ୍କ ପ୍ରିୟ ଅଂଶୀ। Good morning.
Good morning.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାନ୍ତ ଘଷିଛ?
ହଁ।
ଖାଇଛ? କଣ ଖାଇଛ?
କଣ ଖାଇଛ?
କିଛି ନାହିଁ।
ଏବେ କହିଲ ଖାଇଛ, ପୁଣି କହୁଛ ଖାଇନ।
ହବା, ପବନ, ହାୱା, ହାୱା କହିଦେ, ହାୱା।
ଅଂଶୀ, କୋଉ କ୍ଲାସରେ ପଢୁଛ?
ୱାନ୍ କ୍ଲାସରେ।
ୱାନ୍ କ୍ଲାସରେ। କୋଉ ସ୍କୁଲ?
ୱାନ୍ କ୍ଲାସଟା କେମିତି ଫିଙ୍ଗର୍ସରେ ଦେଖେଇଲେ କେମିତି?
One class.
One class, okay.
କୋଉ ସ୍କୁଲରେ? ସ୍କୁଲ ନାଁ କଣ?
DAV public school.
ଏବେ ତମେ ସୁନା ଝିଅର ସୁନା ଝିଅଟିଏ ହେଇଛ। ତୁ ଆକ୍ଟର ହବ ବୋଲି ଚାହୁଁଥିଲ?
ଭଲ ଲାଗେ ଆକ୍ଟିଂ କରିବାକୁ? ସେଠି ମଜା ଲାଗୁଛି? କେହି ରାଗୁନାହାନ୍ତି ଡାଇଲଗ ନ ଭୁଲିଲେ?
ହଁ।
ଡାଇଲଗ ସବୁ ମନେ ରହୁଛି? ଆଚ୍ଛା, ସ୍କୁଲ ଯାଇକି ପଢ଼ିବାକୁ ଭଲ ଲାଗୁଛି ନା ସୁଟିଂ କରିବାକୁ ଭଲ ଲାଗୁଛି?
ଦୁଇଟା ଅଙ୍କ।
ଦିଟା ଅଙ୍କ। ମିସ୍ କରୁନ ଯେତେବେଳେ ସୁଟିଂ ଥାଏ, ସ୍କୁଲର ସାଙ୍ଗମାନଙ୍କୁ ମିସ୍ କରୁନ?
ହଁ।
ହଁ।
କେତେ ସାଙ୍ଗ ଅଛନ୍ତି ତମର?
ବହୁତ ସାରା।
ନାଁ ମନେ ଅଛି ସେମାନଙ୍କ?
ବହୁତ ସାଙ୍ଗ। ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ହେଲା ଦିତ୍ୟା ଆଉ ଶିଷ୍ଠି ଶ୍ରେଷ୍ଠା।
ସିଓର ତ କାହା ନାଁ ଭୁଲିନ ତ? ସିଓର ତ? ନହେଲେ ସେମାନେ କହିବେ।
ବୟଫ୍ରେଣ୍ଡ ଅଛନ୍ତି?
ହଁ।
ବୟଫ୍ରେଣ୍ଡ?
ଏ ନା।
ବୟଫ୍ରେଣ୍ଡ ମାନେ କଣ କି ଏହା କହିକି କହିଲ?
ବୟଫ୍ରେଣ୍ଡ ମାନେ ବୟ ଫ୍ରେଣ୍ଡସ୍, ଯୋଉ ଫ୍ରେଣ୍ଡସ୍ ମାନେ ବୟ ଥାନ୍ତି, ସେମାନେ ବୟ ଫ୍ରେଣ୍ଡସ୍।
ମାନେ କଣ?
ମାନେ କଣ? ବୟଫ୍ରେଣ୍ଡ ବୟଫ୍ରେଣ୍ଡ ଆଉ କଣ? ସବୁ ଆଗକୁ ଯଦି କିଏ ପଚାରେ ବୟଫ୍ରେଣ୍ଡ ଅଛନ୍ତି, ତମେ କହିବ ହଁ ଅଛନ୍ତି।
ମୋ ସ୍କୁଲରେ ବହୁତ ବୟ ଫ୍ରେଣ୍ଡସ୍ ମାନେ ଅଛନ୍ତି।
ଆଉ କହିବ ସବୁଠାରୁ ମୋର ବେଷ୍ଟ ବୟଫ୍ରେଣ୍ଡ ହଉଛନ୍ତି ମୋ ବାପା। ହେଲା, ବାପା ନାଁ କଣ?
ସମ୍ବିତ କର ଦାସ।
ଆଉ ମମିଙ୍କ?
ଲିଜାଲିନ କର।
ଖାଲି ଯୋଉଦିନ ସୁଟିଂ ନଥାଏ ସେଦିନ କଣ କର?
ମଜା କରେ।
ହେଁ?
ମଜା କରେ।
କେମିତି?
କେମିତି କେମିତି ମଜା କର?
କେମିତି ମଜା?
କଣ ସବୁ ମଜା କର?
କୁରକୁରି ଚିପ୍ସ ଖାଏ।
ଆଚ୍ଛା।
ସେଇଥିପାଇଁ ଦାନ୍ତ ଗୁଡ଼ା ଏମିତି କୁନି କୁନି ହେଇଛି ନା, କୁରକୁରି ଇନି କରିକି, କୁରକୁର କୁରକୁର କରିକି ନା। ଆଚ୍ଛା, ଆମକୁ ଜଣେ କଲ୍ କରିଛନ୍ତି, ତାଙ୍କ ସହିତ କଥା ହେବା ହେଲା।
ଦଶରଥ ଜେନା ଅଛନ୍ତି ବାରିପଦାରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ। ଦଶରଥ ବାବୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ଟିଭି ଆଡ଼େ ଦେଖନ୍ତୁନି, ଏପଟେ କଥା ହେଇଯାନ୍ତୁ।
ଆଜ୍ଞା, ନମସ୍କାର ମ୍ୟାମ୍।
ଆପଣଙ୍କୁ ନମସ୍କାର କହିଲେ।
ନମସ୍କାର।
ଏମିତି ଏମିତି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶିକା।
ସୋ କ୍ୟୁଟ୍। କଣ ପଚାରିବେ ଆଉ?
ନାଇଁ ସେ।
ମୋ ନାଁ ଦଶରଥ ଜେନା, ଆପଣ ଜାଣିଛନ୍ତି?
ହଁ, ଆପଣ କହିଲେ ପା ଆମେ ଜାଣିଲୁ। ଆପଣ ନ କହିଲେ ଆମେ କେମିତି ଜାଣିବୁ? Thank you, phone କରିଥିଲେ ଦଶରଥ ଭାଇ। ଆପଣମାନେ ମଧ୍ୟ କଥା ହେଇପାରିବେ ଅଂଶିକାଙ୍କ ସହିତ। ଅଂଶିକା, ସିରିଏଲ ଭିତରେ କାନ୍ଦିବାକୁ ପଡୁଛି, ହସିବାକୁ ପଡୁଛି, ସବୁ କଥା କରିବାକୁ ପଡୁଛି। କୋଉଟା ତମକୁ ବେଶୀ ଭଲ ଲାଗେ, ହସିବାକୁ ନା କାନ୍ଦିବାକୁ?
ହସିବାକୁ।
କେମିତି ହସ?
ଟିକେ ରାଜା ହସ ହସିଲ।
ହୁଁ।
ରାଜା ମାନେ କେମିତି ହସନ୍ତି?
ହା ହା ହା।
ଟିକେ ଲମ୍ବା।
ଆଉ ଡ୍ରାକୁଲା ମାନେ ଭୂତ କେମିତି ହସନ୍ତି? ଏମିତି। ଚୁଡ଼େଲ ମାନେ ତାହେଲେ କେମିତି ହସନ୍ତି? କଣ ଖାଇବାକୁ ଭଲ ଲାଗେ? କଣ ଖାଇବାକୁ ଭଲ ଲାଗେ?
ମତେ ଭେଣ୍ଡି।
ମାଡ଼। ମାଡ଼।
ଭେଣ୍ଡି।
ମାଡ଼।
ଭେଜି।
ମାଡ଼। ଆଚ୍ଛା, କିଏ ବେଶୀ ମାଡ଼ ଖାଆନ୍ତି, ତମେ ଖାଅ ନା ତମ ପାପା ବେଶୀ ମାଡ଼ ଖାଆନ୍ତି ମମିଙ୍କ ଠାରୁ? ତମେ ନା ପାପା ଟିକେ କମ ଖାଆନ୍ତି?
Papa is a good boy.
ହୁଁ।
ହଁ, ଆଂଶିକା ତାହେଲେ ଦୁଷ୍ଟ।
ଛୁଆମାନେ ଦୁଷ୍ଟ କରିବେନି ଆଉ କିଏ ଦୁଷ୍ଟ କରିବେ?
ସାବାସ, ତମେ ଛୁଆ ଅଛ ତାହେଲେ।
ହଁ।
ଆଚ୍ଛା, ଆଉ ଯୋଉଦିନ ସ୍କୁଲ ଯାଇନଥିବ ସେଦିନ ହୋମୱାର୍କ କେମିତି କର?
ଏପିକ୍ ରିପ୍ଲାଏ, epic reply.
ଯୋଉଦିନ ସ୍କୁଲ ଯାଇନଥିବ ସେଦିନ ତମ ହୋମୱାର୍କ କେମିତି କର?
ମାମା ମନେ ପକେଇ ଦିଏ, ମୁଁ ସେଠି ସାଇଡ଼ରେ କରିଦିଏ।
ସୁଟିଂ ସେଟ୍ରେ ସବୁ ମନେ ରହିଯାଏ। ଆଚ୍ଛା, ତମକୁ ବହୁତ ଭଲ ରାଇମ୍ ପୋଏମ୍ ଆସିଛି ନା?
ହୁଁ।
ଆମ ପାଇଁ ଗୋଟେ କହିଦେବ, ସମସ୍ତେ ଶୁଣିବା ଆମେ। କ'ଣ କହିବ?
Oh daddy, oh daddy, you are like my teddy. Oh daddy, oh daddy, you like my teddy. Whenever I need you, you there for me. Whenever I miss you, you come running to me. You are my hero, you are my hero, you are my life that keeps shining the darkest of the night. Oh daddy, oh daddy, you are like my teddy. I love you, daddy. Thank you.
Okay, great. ଡାଡିଙ୍କ ପାଇଁ, ମମିଙ୍କ ପାଇଁ ନାହିଁ?
ମମିଙ୍କ ପାଇଁ ନେକ୍ସଟ ଟାଇମ୍, ନେକ୍ସଟ ପାଳିରେ। ହଁ, ହଉ, ତ ମନେ ପକଉଥା କ'ଣ କହିବ।
ମମି ମାନେ ସବୁବେଳେ ପିଟନ୍ତି, ଆଉ ମମି ମାନଙ୍କ ପାଇଁ କୋଉଠି ରାଇମ୍ କହିବେ?
ନହେଲେ ମମି କହିଲେ ଆଉ ଜୋର ପିଟିବେ।
ପାପା ମାନେ ଚକୋଲେଟ୍ ଦିଅନ୍ତି, ତେଣୁ ପାପା ମାନଙ୍କ ପାଇଁ ରାଇମ୍ ଥାଏ। ଲିତା ମିଶ୍ର ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ମଉଦାରୁ କହୁଥିଲେ ଆପଣ?
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ହାଏ ମାମା।
ହାଇ କହିଦିଅ।
Hi, ଦିଦି।
କେମିତି ଅଛ?
ମୁଁ ଭଲ ଅଛି, ତମେ?
ମୁଁ ବି ଭଲ ଅଛି।
ମୁଁ ଆଂଶିକା କହୁଛି।
ତମେ କୋଉ କ୍ଲାସରେ ପାଠ ପଢ?
ମୁଁ ୱାନ୍ କ୍ଲାସରେ ପଢୁଛି।
ତମ ରୋଲ ମତେ ବହୁତ ବଢିଆ ଲାଗେ ଆଉ ମୁଁ ସବୁଦିନ ଦେଖେ।
Thank you.
ମୁଁ ସବୁଦିନ 7:30 ପୂର୍ବରୁ ହୋମୱାର୍କ ସାରି ଦେଇକି ତମ ସିରିଏଲ ଦେଖେ।
okay,
Thank you.
Okay.
ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୁଁ ନାଇନ୍ଥ କ୍ଲାସରେ ପାଠ ପଢୁଛି।
ନାଇନ୍ଥରେ ପଢୁଛ?
ଆଉ ତାହେଲେ
ହଁ।
ଆଜ୍ଞା।
ବାह, ତାହେଲେ ତାଙ୍କୁ ଏମିତି ଦେଖୁଥାଅ, ବହୁତ ସାରା ଭଲ ପାଇବା ଦଉଥାଅ।
ଓକେ, କ'ଣ କହିବେ ଲିତା ଦିଦିଙ୍କୁ?
ଆଜ୍ଞା।
Bye bye.
Bye Bye.
Bye bye. Bye bye କହିଦେଲେ, ବାଏ।
bye.
ଅଶୋକ ସାର୍ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ସାର୍, ନମସ୍କାର ଗୁଡ୍ଡି ମ୍ୟାଡାମ, ବହୁତ ବହୁତ ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଉ ଆଜି ଯେଉଁ ଶ୍ରେୟାଂଶୀ ଦାସ, ଶିଶୁ କଳାକାର, ଚାଇଲ୍ଡ ଆର୍ଟିଷ୍ଟ, ଆଜି ଗେଷ୍ଟ ହିସାବରେ ଆସିଛନ୍ତି, ମୁଁ ଟିକେ ଶ୍ରେୟାଂଶୀ ସାଙ୍ଗରେ କଥାବାର୍ତ୍ତା କରିପାରିବି?
ଆଜ୍ଞା।
ଶ୍ରେୟାଂଶୀ, ହଁ ତ କରିଦିଅ।
ହଁ।
ହଁ, ତ ଶ୍ରେୟାଂଶୀ, ତମର ଯେଉଁଠି ବର୍ତ୍ତମାନ ତମେ ଯେଉଁ ଫାଷ୍ଟ ଯେତେବେଳେ କ୍ୟାମେରା ସାମ୍ନାରେ ଆସିଲ ଯେତେବେଳେ, ସେ ସମୟରେ ଅନୁଭୂତି କେମିତି ଥିଲା?
ଭଲ।
ବହୁତ ଭଲ ଥିଲା ନା?
ହୁଁ।
ଆଚ୍ଛା, ମୋର କହିବା ଅର୍ଥ ଯେ ଏମିତି ଅଛି ନା, ଯେତେ ସୁନ୍ଦର କଳାକାରରେ ତମ ଲାଇନରେ ଯାଇଛ, ବହୁତ ଭଲ ଲାଇନ, ଆଉ ସାଙ୍ଗେ ସାଙ୍ଗେ ପାଠ ପଢାରେ ମଧ୍ୟ ଭଲ ଧ୍ୟାନ ଦଉଥିବ।
ହଁ।
ଏଜୁକେସନ ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବୁଝିଲ ତ? ଆଁ ଦୁଇଟାକୁ ବାଲାନ୍ସ କରି ଚାଲିବ ନା। ଆମର ଶୁଭକାମନା, ଏଇଭଳିଆ କଳାକାର ଦୁନିଆରେ ନାଁଟା କମାଅ, ସୁନାମ ଅର୍ଜନ କର। ବହୁତ ବହୁତ ଧନ୍ୟବାଦ କେପି ସାର୍ ଏବଂ ଗୁଡ୍ଡି madam. Have a good day.
Thank you Ashok ଭାଇ, Phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସ୍କୁଲରେ ବହୁତ ଗୁଡ଼େ ସବଜେକ୍ଟସ୍ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ଅଛି।
ସାଇନ୍ସ ନାହିଁ।
ସାଇନ୍ସ ନାହିଁ ନା?
ସାଇନ୍ସ ନାହିଁ। ହଁ, ତୋର Favourite subject?
ଆଚ୍ଛା, ତାହେଲେ ତମର କୋଉଟା favourite subject?
Math.
Math.
Math subject favourite.
ପଣିକିଆ ଆସୁଛି?
ମାନେ?
ପାହାଡ଼ା?
Table, table, table.
Table ଆସୁଛି?
କୋଉ ଟେବଲ, କୋଉ ଟେବଲ ଆସୁଛି?
କେତେ ପର୍ଯ୍ୟନ୍ତ ଜାଣିଛ?
ମତେ two table.
Two table କହିଲ।
Two ones are two, two twos are four, two threes are six, two fours are eight, two fives are 10, two six are 12, two sevens are 14, two eights are 16, two
16,
Two nine.
9।
two nines are 18,
10.
Two tens are 20.
10.
Okay.
Good girl.
ନା, ପାଠ। ଆଚ୍ଛା, ଫ୍ରେଣ୍ଡସ୍ ମାନେ କେମିତି କହୁଛନ୍ତି, "ଅଂଶୀ, ଆମେ ତତେ ଟିଭିରେ ଦେଖିଲୁ, ଗୋଟେ ସେଲ୍ଫି ନବା"? ତାଙ୍କ ମମି ମାନେ କହୁଛନ୍ତି କି ନାଇଁ?
ହୁଁ।
କ'ଣ ସେତେବେଳେ କ'ଣ କୁହନ୍ତି?
ଆମେ ତମ ସହିତ ସେଲ୍ଫି ନେବୁ, ଆସ।
ଆଉ ସାଙ୍ଗମାନେ କ'ଣ କୁହନ୍ତି, "କାଞ୍ଚି, ଆମେ ସୁଟିଂରେ ଦେଖିଲୁ ତତେ ଟିଭିରେ"?
ସାଙ୍ଗମାନେ କୁହନ୍ତି କି ମୁଁ ତତେ ଟିଭିରେ ଦେଖି, ତୁ ରୋଲ୍ କରୁଛୁ ନା, ଏମିତି କୁହନ୍ତି।
ତ ତମେ କ'ଣ କୁହ? ନା, ମୁଁ ତ ନାହିଁ, ସେଇଟା ଆଉ ଜଣେ କିଏ।
ନା, ମୁଁ କୁହେ ହଁ।
ମୁଁ ହଁ କହିଦିଏ।
ଆଚ୍ଛା, ଟିଫିନ ସେୟାର କର କାହା ସହିତ?
ହଁ, ସବୁ ଦେଇଦିଏ, ସବୁ ଦେଇଦିଏ, ଖାଇନି ଜମା।
ତମେ ଖାଅନି ଜମା? ଭୋକ ଲାଗେନି?
ଓହୋ, ସେଇଥିପାଇଁ ଏତେ ପତଳା ହେଇଛ ଆଉ କଣ।
ଠିକ ଅଛି। ଭୋକ ଲାଗେନି?
ହଁ।
ତାହେଲେ ଏଥର କ'ଣ ଖାଅ?
ଭେଣ୍ଡି ଖାଲି।
ଭେଣ୍ଡି ଖାଆନ୍ତି ସେ, ଭେଣ୍ଡି ହିଁ ଖାଆନ୍ତି, ଭେଣ୍ଡି ଛଡା ଆଉ କିଛି ଖାଆନ୍ତିନି।
ଖାଲି ଭେଣ୍ଡି? ହଁ, ଲେଡିଜ ଫିଙ୍ଗର ଆଗକୁ ଏବେ ତ ସେଥିପାଇଁ ଫିଙ୍ଗର ଖାଉଛନ୍ତି।
ଏବଂ ସିରିଏଲ ତ ଅଂଶିକା ହେଇଛନ୍ତି ନା?
ହୁଁ।
ଅରିଜିନାଲ ନାଁ ରହିଗଲା ନା?
ହଁ।
ଭଲ। ଆଚ୍ଛା, ଜଣେ କଲର ଅଛନ୍ତି, କୃଷ୍ଣାକର ଅଛନ୍ତି ଆମ ସହିତ କଟକରୁ।
କଟକରୁ। ନମସ୍କାର,
ନମସ୍କାର।
ହ୍ୟାଲୋ।
ନମସ୍କାର।
ଆଜ୍ଞା, ନମସ୍କାର କହିଦେ।
ନମସ୍କାର।
ମା ଗୋଟେ
ନାନୁ।
କଣ କରୁଛୁ ମା?
ମୁଁ ଏଇଠି କଥା ହଉଥିଲି।
କୁହ, ଦାନ୍ତ ଦେଖିକି କଥା ହଉଛି।
ଆଉ କଣ ଖାଇକି ଯାଇଛୁ?
କଣ କହିଲେ?
କଣ ଖାଇକି ଯାଇଛୁ ମା?
ନା, କିଛି ଖାଇନାହାନ୍ତି, କିଛି ଖାଇବାକୁ ଦେଇନାହାନ୍ତି।
ସେ କିଛି ଖାଇନାହାନ୍ତି। ସେ କହିଲେ ମୁଁ ଭୋକରେ ଆସିଛି, ଆମ ସହିତ ଖାଇବେ ନା।
ହୁଁ।
ଆଉ ମା ତତେ ଖାଇବାକୁ ଦେଇନି ରେ ମା?
ନା।
ନା, ବ୍ରସ୍ ଖାଲି ଖାଲି ପଳେଇ ଆସିଛି।
ହଁ,
ଏହେ ମମି।
ହଁ, ଆଉ ଇଏ ଫେରିବୁ କେତେବେଳେ?
ଏଠି ସରିଲେ।
ଗୋ।
ଏଇଠି ସରିଲେ ମୁଁ ପଳେଇବି ସିଆଡ଼େ।
ହଁ, ହଉ ମା, ଭଲରେ ଥା।
ହଉ,
ହଁ, ଆହୁରି
ହୁଁ।
thank you,
ଉପରକୁ ଯା।
ହଁ।
ପଚାର, କୋଉଥିରେ ଯିବି, ଲିଫ୍ଟରେ ଯିବି ନା ସିଡ଼ିରେ ଯିବି?
ଲିଫ୍ଟରେ ଯିବି ନା ସିଡ଼ିରେ ଯିବି ନା ଚାଲି ଚାଲିକି ପଳେଇବି?
ଏରୋପ୍ଲେନରେ ଯିବୁ ମା।
ହଁ।
ହଉ।
ଉପରକୁ।
ହଁ।
Thank you, thank you sir, phone କରିଥିଲେ, thank you.
thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ପୂଜା ଅଛନ୍ତି ଆମ ସହିତ।
ନମସ୍କାର,
ନମସ୍କାର।
କୋଉଠି କହୁଥିଲେ ମ୍ୟାଡ଼ାମ?
କୋଉଠୁ କହୁଥିଲେ? ହ୍ୟାଲୋ ପୂଜା,
ହଁ।
କୋଉଠି କହୁଥିଲେ?
କୋଉଠୁ କହୁଥିଲେ?
ଢେଙ୍କାନାଳ।
ଆଚ୍ଛା,
ଆଚ୍ଛା, କ'ଣ ପଚାରିବେ?
କିଛି ନାହିଁ, ଏମିତି ଖାଲି କଥା।
ହଉ, ଏମିତି କଥା ହେଇଯିବ।
ଏମିତି ଖାଲି ଟିକେ କଥା ହେଇଗଲା।
ନମସ୍କାର ଦିଦି।
ନମସ୍କାର।
ଆଚ୍ଛା, ସିରିଏଲରେ ଭଲ ଲାଗନ୍ତି ତ?
ଆଜ୍ଞା।
କେମିତି ଏବେ ତ ରାଗୁଥିଲେ କାହାକୁ ଗୋଟେ, ଚୋରି କରି ଖାଇ ଦଉଛନ୍ତି, ସେ ନଟି ଗର୍ଲ।
ପୂଜା, ଆପଣ କୋଉ କ୍ଲାସରେ ପଢୁଛନ୍ତି?
10th।
10th class.
10th।
ହଁ, ବଡ଼ କଥା।
10th।
କେତେ ବଡ ନା?
କେତେ ବଡ଼ ନା। ହଁ, ତମେ ବି 10th exam ବହୁତ ଭଲରେ ପ୍ରିପେୟାର କର।
ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାଅ।
ହଁ।
Thank you,
ସରିଲା।
thank you. ଯେଠି ଦେଖିଲୁ ଆମକୁ, ତମକୁ ଏଇଠି ଲାଗିବନି ତ? ପୁଣି କହିବନି ତ ଏଇଠି ରଖ, ମୁଁ ଯିବି?
ଆମର ତ ରହିପାରିବନି, ଆମର ତ ଲାଇଭ୍ ଶୋ, କ'ଣ କରିବା?
ମଟକେଇ ଦେବି।
ହଁ, ତାହେଲେ ଠିକ ଅଛି।
ସେ ଯୋଉ ଲଡୁ ଖାଇଥିଲ, ହଁ, ଲଡୁ ପାଟିରେ ରଖିକି କଥା ହଉଥିଲ?
ହଁ। ଓ ଓ କର।
ତାହେଲେ ସତରେ ତାହେଲେ ଶ୍ରେୟାଂଶୀ ଏମିତି ଚୋରି କରି ଖାଇଦିଅନ୍ତି? ହଁ,
ଚୋରି କରି ଖାଲି ଭେଣ୍ଡି ଖାଆନ୍ତି।
ଭେଣ୍ଡି ଛଡ଼ା ଆଉ କ'ଣ ଭଲ ଲାଗେ?
ଭେଣ୍ଡି ଚୁରେଇବି ଆଉ ପାମ୍ପଡ଼, ବଡ଼ି।
ଆଚ୍ଛା, ଓହୋ,
ଏଇଟା କ'ଣ ଭେଜିଟେବଲ୍ସରେ ଗଲା?
ହଁ।
Healthy vegetables.
Okay,
ପଖାଳ।
ପଖାଳ ପୁରା ଦେଶୀ ଝିଅ ଆମର।
ପଖାଳ ଖାଅ।
ଆଚ୍ଛା, କେତେଟା ଭେଜିଟେବଲ୍ସ ନାଁ କହିଲ ଟିକେ ମୋତେ।
କାକୁଡ଼ି।
ଓକେ, ସେଟା ଭେଜିଟେବଲ୍ ହଉ। ଚାଲ ଆଗକୁ, ନେକ୍ସଟ।
ଭେଣ୍ଡି।
ହଁ, ତାକୁ ଛାଡ଼ିକି।
ଟମାଟୋ।
ହଁ,
ଆମେ ବହିରେ ପଢିଥିଲେ ଭେଣ୍ଡି ଗୋଟେ ଭଲ ପରିବା, ଏକ୍ଜାକ୍ଟଲି ସେ ଆଜି ପ୍ରମାଣ ମଧ୍ୟ କରୁଛନ୍ତି।
ମୁଁ ଜୀବନରେ କେବେ ଶୁଣି ଭେଣ୍ଡି ପ୍ରତି ଏତେ ଅବସେସନ କାହାର ଥିବ। ଆଉ
ଆଉ ଗାଜର।
ହଁ, ଆଉ
ଏସବୁ ବାପା ଜଣେ ବଡି ବିଲ୍ଡର, ସିଏ ଯୋଉ ସାଲାଡ୍ସ ଖାଆନ୍ତି ସେଇଗୁଡ଼ା ଦେଖିଛନ୍ତି, ଆଉ କଣ କରିବେ? ଶ୍ରେୟାଂଶୀ, ସାବାସ।
ଆଉ ପିଆଜ।
ହଁ, ଇଏ ସାଲାଡ ହେଇଗଲା। ଅମୃତଭଣ୍ଡା, ବିନ୍, କୋବି, ବାଇଗଣ ଏଗୁଡ଼ା କିଛି ନାହିଁ?
ଅମୃତଭଣ୍ଡା। ନା, ଏଗୁଡ଼ା ମୋର ଲିଷ୍ଟରେ ଯାଉନି।
ଆଚ୍ଛା
ତ ଖାଇବା ଲିଷ୍ଟରେ ହିଁ ଯାଉନି?
ଜମା ଭଲ ଲାଗିଲାନି।
ଭେଜିଟେବଲ ଲିଷ୍ଟରେ ହିଁ ଯାଉନି?
ଶ୍ରେୟାଂଶୀ, ତମକୁ ଭଜନ ଆସେ?
ହଁ।
ହଁ, ଗୋଟେ ଭଜନ ଗାଇଲ।
ମାଉସୀ ମା ହାତ କୋଡ଼ା ପୋଡ଼ ପିଠା ଖାଇ, ପୋଡ଼ଖିଆ ଟିକେ ପରେ ମାରିଦେଲେ ହାଇ। ରଥ ଆଜି ପରା ତା ପାଇଁ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକତି ହେ କାହୁକୁ ଦାନ୍ତ ସାରା ଭକତ, ରଥ କଡ଼େ ଖାଇ ଖାଇ।
ସାବାସ, ବହୁତ ବଢିଆ।
ଆଚ୍ଛା, କାହା ରିଲ୍ସ କରିବାକୁ ବେଶୀ ଭଲ ଲାଗେ?
ମତେ ସମସ୍ତଙ୍କ ସହିତ।
ନିଜେ ନିଜେ କୋଉ ଗୀତ କରିବାକୁ ଭଲ ଲାଗେ?
ସମସ୍ତଙ୍କ ସହିତ।
କାହାର ଗୀତ, ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ।
ହିନ୍ଦୀ।
ସବୁଥିରେ ମତେ ହିନ୍ଦୀ ଆଉ ଟିକେ ଟିକେରେ ଓଡ଼ିଆ।
ଟିକେ ଟିକେ ଓଡ଼ିଆ। ଏବେ ହିନ୍ଦୀ ଗୀତ କ'ଣ ଚାଲିଛି, ଗାଇକି ଶୁଣେଇଦବ ଟିକେ ଆମକୁ, ଆମେ ଜାଣିବୁ କି ତମେ ସେଇଥିରେ ବେଶୀ ରିଲ୍ କରୁଛ।
ତମ ନାଁ ଜାଣିଛ?
ନା।
ଆଉ
ସେ ଡ୍ରେସ୍ ଗୁଡ଼ା ତ ଲମ୍ବା ଲମ୍ବା ପିନ୍ଧିକି ପଡ଼ି ଯାଉନଥିଲ?
ନା।
ମଜା ଲାଗୁଥିଲା ଚାଲିବାକୁ? କଷ୍ଟ୍ୟୁମ୍ ପିନ୍ଧିବାକୁ, ବେଶ ହେବାକୁ ଭଲ ଲାଗେ?
ହୁଁ।
ମାମାର କେତେଟା ଲିପଷ୍ଟିକ୍ ଭାଙ୍ଗିଛ?
ମାମାର ମୁଁ ଚାରିଟା।
ଚାରିଟା?
ଭାଙ୍ଗି ଦେଇଛ?
ଚାରିଟା ଭାଙ୍ଗି ସାରିଲା ପରେ କ'ଣ ହେଲା?
ମୋର ହାଲତ ହେଇଥିବ, ସେଟା ଭାବିବନି।
କହିହବନି ନା?
କହିହେବନି, ଗୋଟେ ଗୋଟେ ମାଡ଼।
ତାପରେ ପାପା ଚାରିଟା ଆଣିଲେ ତ ଲିପଷ୍ଟିକ୍?
ଏବେ ଅଲଗା ଅଲଗା ହେଇଯାଇଛି ତ ମାମାର ଆଉ ତମର ଲିପଷ୍ଟିକ୍?
ମୋ ପାଇଁ ବାବା ଗୋଟେ ମେକଅପ୍ ବକ୍ସଟା ଆଣି ଦେଇଛନ୍ତି, ସେଥିରେ ଲିପଷ୍ଟିକ୍ ଅଛି, ଆଉ ମୁଁ କାହାର ଲିପଷ୍ଟିକ୍ ମାଗୁନି।
ହଁ,
ବାସ୍, ଏବେ ମମି ଅଲଗା, ତମର ଅଲଗା।
ସାବାସ। ଓକେ।
ଆଚ୍ଛା, ଗୀତ ମନେ ପଡ଼ିଲା?
ହଁ, ଭଜନ ବୋଲିବି।
ହଁ, ଗାଅ।
ଠିକ ଅଛି, ଓକେ।
ହିନ୍ଦୀ।
ହଁ, ପ୍ଲିଜ।
I Giri Nandini, I Giri Nandini ବିଶ୍ୱ, I Giri Nandini ବିଶ୍ୱ।
ମନେ ପଡୁନି?
ସେଇଠି ବ୍ରେକ୍ ହେଇଯାଉଛି। ସେତିକି ମନେ ପଡୁଛି ତ?
ନା।
ବିଶ୍ୱ ବିନୋଦିନୀ।
ହଁ, I Giri Nandini ବିଶ୍ୱ ବିନୋଦିନୀ।
ଓକେ, ଏନିୱେ, ସେତିକି ମନେ ପଡୁଛି। ଆମେ ବେଶୀ ଟେନସନ ଦେବାନି। ଛୋଟ ପିଲାମାନଙ୍କ ଉପରେ ବହୁତ ଗୁଡେ ପ୍ରେସର ରହିଲେ ମଧ୍ୟ ବହୁତ ଗୁଡେ କଥା କରି।
ଠିକ ଅଛି, ଆମେ ମନେ ପଡ଼ିଲେ। ଆଚ୍ଛା, ଏବେ ଆଉ କ'ଣ ମନେ ପଡୁଛି?
ଏବେ କଣ ମନେ ପଡୁଛି?
ଏବେ କ'ଣ ଗୋଟେ ମନେ ପଡୁଛି? ଆଚ୍ଛା, ଏଇ ଯୋଉ ଡ୍ୟାନ୍ସ କଲାବେଳେ କୋଉ ଡ୍ୟାନ୍ସଟା ବେଶୀ କରିବାକୁ ମଜା ଲାଗେ? ଭଜନ କରିବାକୁ ମଜା ଲାଗେ ନା ଏମିତି ହିନ୍ଦୀ?
ଦୁଇଟାଙ୍କ।
ଦିଟା ମଜା ଲାଗେ।
ଆଉ ଅଂଶୀ, ଆମେ ଦେଖିଲୁ ଭିଡିଓରେ ତମ ପାପା ସହିତ ବହୁତ ରିଲ୍ କରୁଛ, ମମି ସହିତ କରୁନ ତ?
ମମି ତ କରିବା ପାଇଁ ରାଜି ନାହିଁ।
ହଁ?
ଆଜି ନାଇଁ ମମି କାହିଁକି?
ମମି ରାଜି ନାହିଁ? ଓହୋ। ଆଉ ଆମେ ମମିକୁ ଦେଖିଲୁ ଗୋଟେ ପୋଲିସ ଇନ୍ସପେକ୍ଟର ରୋଲ।
ମମି
ତାଙ୍କ ଗୋଟେ ହେଲେ ଗୋଟେ ରୋଲ ଦେଇ ଦେଉଛନ୍ତି।
ଓହୋ, ତମ ସହିତ ରହୁଛନ୍ତି ବୋଲି
ଗୋଟେ ରୋଲ ଦେଇ ଦଉଛନ୍ତି,
ହୁଁ।
ସେ ବି ସେଇଥିରେ ବହୁତ ମଜା କରୁଛନ୍ତି।
ହଁ, ସିଏ କାମ ଖାଲିଟାରେ ବସିବେ।
କ'ଣ ଗୋଟେ କାମ କରିବା କଥା ଆଉ ନା? ହଁ, ଠିକ ଠିକ।
ଓକେ। ଆଉ ସେଟ୍ ଭିତରେ ବହୁତ ସାରା ରିଲ୍ ତିଆରି କର, କାହା ସହିତ ବହୁତ କମ୍ଫର୍ଟେବଲ?
ମଜା ଲାଗେ କରିବାକୁ,
ସମସ୍ତଙ୍କ ସହିତ, ସମସ୍ତଙ୍କ ସହିତ। ମୁଁ କମେଡି ରିଲ୍ସଟା କାହା ସହିତ ବନାଏ? ହଁ, ଲୁଜିନ ଭାଇ ସହିତ ଆଉ ବିଶ୍ୱ ଭାଇ ସହିତ।
ହୁଁ।
ମଜା ଲାଗେ କରିବାକୁ ନା?
ବିଶ୍ୱ ସହିତ। ଓକେ।
ଯାହା ସହିତ ଜୀବିକା କରିଛି। ଆଉ ଗୋଟେ ଦେଖେଇଛି ତ କୁନ୍ଦୁରି ଚିକେନ, ସେଇଟା ଦେଖେଇନି।
ଆଚ୍ଛା, ତମ ସହିତ ଆଉ ଜଣେ ବି ଅଛନ୍ତି ଯିଏ ରୋଲ କରୁଛନ୍ତି, ଆଉ ଜଣେ କୁନି, ତାଙ୍କ ସହିତ କ'ଣ କର ସେଟ୍ରେ?
ହଁ, ସେ ମୋ ସାଙ୍ଗ ଭଉଣୀ ସିରିଏଲରେ।
ତାଙ୍କ ନାଁ କଣ?
ବଂଶିକା।
ତମ ନାଁ ଅଂଶିକା, ତାଙ୍କ ନାଁ ବଂଶିକା।
ଅଂଶିକା ଆଉ ବଂଶିକା।
ହୁଁ।
ଦି ଜଣ ସେଟ୍ ଭିତରେ ବାଡିଆ ପିଟା ହୁଅ? ହେଁ?
କୋଉଥିରେ ବାଡ଼ା ପିଟା ହବ? କଣ୍ଢେଇକୁ ନେଇକି କାହିଁକି ବାଡ଼ା ପିଟା ହବ? You ତ ଗୁଡ୍ ଗାର୍ଲ।
ହଉ।
ହଉ।
ହଉ, ଗୋଟେ ହେଇଯାଉଛି ଆଉ ନା।
କି
ତାହେଲେ
ଭଉଣୀ ମାନଙ୍କର ସେମିତିରେ ବି ବହୁତ ମାରପିଟା ହୁଏ।
ହଁ, ସେଇଥିପାଇଁ ମାରପିଟ ହଉଛ ନା?
ଆଉ ସେ
ଗୋଟେ କାହା ପାଇଁ ମାରପିଟ? ଟୟ ପାଇଁ ମାରପିଟ?
ଟୟ ପାଇଁ ମାରପିଟ, ଖେଳ ପାଇଁ ମାରପିଟ, ଫୋନ ପାଇଁ ମାରପିଟ, ରିଲ୍ସ ପାଇଁ ମାରପିଟ।
ଓଫ, ସବୁ ପାଇଁ ମାରପିଟ। ବିନା ମାରପିଟରେ କିଛି ହେଇପାରିବନି। ଆଚ୍ଛା, କ'ଣ
ଗାଳି କିଏ ବେଶୀ ଶୁଣନ୍ତି ଡିରେକ୍ଟରଙ୍କ ଠାରୁ?
ଦୁଇ ଜଣ।
ଦି ଜଣ ଯାକ।
ଦି ଜଣ ଯାକ ମାରପିଟ ହଉଛ ଆଉ ଗାଳି ଶୁଣିବନି? କୋଉ ଖେଳ ପାଇଁ ମାରପିଟ ହୁଅ?
ଲୁଚାକାଳି ଟଲ୍ ସହିତ।
ଆଉ ଅଂଶିକା, ଯେମିତି ସେଟ୍ରେ ବହୁତ ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କୁ ଜାଣିଛ? ସମସ୍ତଙ୍କ ସହିତ କମ୍ଫର୍ଟେବଲ ଅଛ?
ହୁଁ।
କଣ ସେମାନଙ୍କ ସବୁ ନାଁ ମନେ ରଖିଛ?
ହୁଁ।
କହିଲ।
ଯିଏ ମୋର ମାମା ହେଇଛନ୍ତି ତାଙ୍କ ନାଁ ହେଲା ପ୍ରିୟା ଦିଦି, ଆଉ ଯିଏ ପାପା ହେଇଛନ୍ତି ମାନସ ଭାଇ, ଆଉ ଯିଏ ଜେଜେମା ହେଇଛନ୍ତି ସିଏ ହେଲା ଭବାନୀ, ଆଜି ଜେଜେବାପା ହେଇଛନ୍ତି ସେ ସତ୍ୟ।
ହଁ, ସବୁ ମନେ ଅଛି ଆଉ।
ସବୁ ମନେ ଅଛି। ତାହେଲେ ମାନସ ଭାଇଙ୍କୁ ମାନସ ଭାଇ ଡାକୁଛ? ତମର ବି ଭାଇ ସିଏ?
ପାପା ସିଏ, ଅନ୍ ସ୍କ୍ରିନ୍ ପାପା।
ଅଙ୍କଲ ଡାକିବନି?
ନା।
ମାନସ ଭାଇ, ମୁଁ ଆଜି ପଟେଇକି ପଠେଇ ଦଉଛି ଅଜା ଡାକିବା ପାଇଁ।
ନା।
ନାଇଁ, ସେ ପାପା ତ, ଆଉ ତାକୁ ଅଜା କଣ ଡାକିବା କି ନା? ହଁ, ଠିକ। ଆଚ୍ଛା, ଶ୍ରେୟାଂଶୀ ବଡ଼ ହେଲେ କ'ଣ ହବ?
ମୁଁ ଡକ୍ଟର ହେବି।
କେତେ ବଡ଼ ହେଲେ?
ମାନେ କୋଉ କ୍ଲାସ୍ ପଢିଲେ?
ମାନେ ଏତେ ବଡ଼ ହେଲେ?
ନା।
ଆଉ?
ଆଉ?
ଏତେ ବଡ଼ ହେଲେ।
ଏତେ ବଡ଼ ହେଲେ, ଓକେ, ସାବାସ।
ପୁରା ପାପାଙ୍କ ଭଳିଆ ବଡ଼ ହେଲେ ନା?
ମୋ ଆଗେ ନନ୍ଦିନୀ ମନେ ପଡ଼ିଲା।
ମନେ ପଡ଼ିଗଲା?
ମନେ ପଡ଼ିଗଲା?
ହଁ।
ତାହେଲେ ବୋଲ ବୋଲ।
I Giri Nandini Nandita Medini Vishwa Vinodini Nandanude Girivara Vindhya Shirodini Vasini Vishnu Vilasini Jishnude Bhagavati Heshini Kantha Kutumbini Bhuri Kratumbini Bhuri Krate Jaya Jaya He Mahishasuramardini Ramyakavartini Shailasude I Jakadamba Badamba Badamba Naftiya Vasini Rasarade Shikhari Shiro Vaikuntha Nivasana Shrinali Narakacharade Tanujati Roshini Vishuddha Roshini Durmaja Doshini Sindhu Sude Jaya Jaya He Mahishasuramardini Ramyakavartini Shailasude.
ଯାହା ହଉ, ମନେ ପକେଇ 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 ମନେ ପକେଇ ଦେଇଛନ୍ତି।
ମନେ ପକେଇ ଦେଇଛନ୍ତି।
ରାଜ ମହାପାତ୍ର ଅଛନ୍ତି।
କଟକରୁ,
ନମସ୍କାର।
ହଁ, କେପି ଭାଇ, ଗୁଡି ଦିଦି, ନମସ୍କାର।
ନମସ୍କାର ରାଜ, କେମିତି ଅଛ?
ମୁଁ ପୁରା ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ଯେମିତି ତମ ଟିଭିରେ ଦେଖୁଛ କଲରଫୁଲ।
ଆଜ୍ଞା।
କଣ ପଚାରିବେ?
ହାଏ ଶ୍ରେୟସୀ।
ନମସ୍କାର ଦିଦି।
ଏ ଦିଦି ନୁହେଁ, ଭାଇ।
ହଁ।
ହଁ।
ତମ ଦିଦି ହବ ନା ଭାଇ ହବ?
କେମିତି ଅଛ?
ରାଜ।
ମୁଁ ଭଲ ଅଛି।
ସିଏ କନଫ୍ୟୁଜ ଅଛି, ଦିଦି ଡାକିବେ ନା ଭାଇ ଡାକିବେ।
ରାଜ।
ଆଜ୍ଞା।
ଟିକେ ଶାହରୁଖ ଖାନ ଷ୍ଟାଇଲରେ କହିଦିଅ ଟିକେ।
ଆଉ ତମ ଆକ୍ଟିଂ ମତେ ବହୁତ ବଢିଆ ଲାଗେ, ଆଉ ତମେ ତ ବଢିଆ ପୁରା ଡ୍ୟାନ୍ସ ବି ବଢିଆ କରୁଛ। ମତେ ଟିକେ ଶିଖେଇବ? ମତେ ଡ୍ୟାନ୍ସ ଆସେ ନା।
ଶିଖେଇଦବ ତାଙ୍କୁ?
ହଁ।
ଆଉ ମଡେଲିଂ ବି ବଢିଆ କରୁଛ। ଆଉ ତୁମର ଯେମିତି ଭେଣ୍ଡି ଫେଭରେଟ, ମୋର ବି ସେମିତି ଭେଣ୍ଡି ଫେଭରେଟ।
ସାଙ୍ଗ ହେଇଯିବ।
ତାହେଲେ ଗଲା ଆଉ ଭେଣ୍ଡି ସାଙ୍ଗ ଆଉ ଭେଣ୍ଡି ଭାଇ ଭଉଣୀ ଆଉ।
ଫ୍ରେଣ୍ଡ।
ଓକେ, କଣ କହିବ ରାଜ ଭାଇକୁ?
ମୁଁ ତମକୁ ଡ୍ୟାନ୍ସ ଶିଖେଇବି ଆଉ ତମେ ମୋ ସହିତ ସାଙ୍ଗ ହବାକୁ ପଡ଼ିବ।
ହଁ, ସେଇଟା କେମିତି ହେବିନି? ଡ୍ୟାନ୍ସ ଯେତେବେଳେ ଶିଖିବି ସାଙ୍ଗ ହେବିନି କେମିତି?
ତା ବଦଳରେ ଭେଣ୍ଡି ଦବାକୁ ପଡିବ।
ହଁ, ଦେବି। ଆଉ ମୁଁ ସିରିଏଲ ସବୁବେଳେ ଦେଖୁଛି।
ଭେଣ୍ଡି ତ ନେଇକି ଆସିବ, ଦି ଭାଇ ଦି ଭାଇ ଭଉଣୀ ମିଶିକି ଖାଇବ ଆଉ କଣ।
ଆଜ୍ଞା, ଆଉ ମୁଁ ସବୁବେଳେ ତୋ ସିରିଏଲ ଦେଖୁଛି ଆଉ ମତେ ବଢିଆ ଲାଗୁଛି ଦେଖିବା ପାଇଁ। ଆଉ ପୁରା ଭବାନୀ ପୁରା ପାନେ ଦଉଛ, ସେଇଟା ବଢିଆ ଲାଗୁଛି।
ଭବାନୀ ପାନେ ଦଉଛ, ଭଲ ଲାଗୁଛି। ଆଉ ରାଜ, କୋଉ କ୍ଲାସରେ ପଢୁଛ ତମେ?
Thank you.
ଅଷ୍ଟମରେ।
ଅଷ୍ଟମରେ?
ମାନେ?
ଅଷ୍ଟମ, 8 କ୍ଲାସ।
8 କ୍ଲାସ।
ତାହେଲେ ସାଙ୍ଗ ହବ ନା ବଡ଼ ହେଇଯିବ ସେ?
ବଡ଼ ହଉ ଚଳିବ ନା, ଭେଣ୍ଡି ମିଳିବ।
ହଁ।
ଯିଏ ବଡ଼ ଥିବ ବେଶୀ ଭେଣ୍ଡି ଦେବେ ନା।
Okay, thank you Raj, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ
ଆଚ୍ଛା, ଆଚ୍ଛା, ଏତେ ସାରା ଜିନିଷ କରୁଛ, ଡ୍ୟାନ୍ସ।
କିଏ ଗୁରୁ ଡ୍ୟାନ୍ସରେ? କିଏ ଗୁରୁ? କାହାଙ୍କ ପାଖରେ ଶିଖୁଛ? ଗୁରୁଙ୍କ ନାଁ ମନେ ଅଛି?
ଓଡ଼ିଶୀ ଆଶିଷ କର।
ଓକେ।
ଗୁରୁ ଆଶିଷ କର। ଯେତେବେଳେ ଆମେ ଗୁରୁଙ୍କ ନାଁ କହିବା, ଆଗ ଗୁରୁ ଆଶିଷ କର କହିବା, ହେଲା? ଆଉ ମଡର୍ନ?
ମଡର୍ନ ମୁଁ ନିଜେ ଶିଖେ।
ନିଜେ ନିଜେ?
ନିଜେ ନିଜେ ଶିଖିଛ, ନିଜେ ନିଜେ କୋରିଓଗ୍ରାଫି ବି କରିଦଉଛ, ତାଣ୍ଡବ ବି ନାଚି ଦଉଛ। ଆଉ ଇଏ
ଆଚ୍ଛା, ଡକ୍ଟର ହେବା ସହିତ ଆଉ କ'ଣ ହବ? ମାନେ ଡକ୍ଟର ତ ହେଇଗଲା, ଏତେ ଜିନିଷ କରୁଛ, ନାଚ, ଗୀତ, ମଡେଲିଂ, ସେଟା କିଛି ରଖିବନି? ଆକ୍ଟିଂ?
ହୁଁ।
ଏବେର ଯୋଉ ହିରୋଇନ ଅଛନ୍ତି, କାହାକୁ ଭଲ ଲାଗେ?
ସମସ୍ତେ।
ସମସ୍ତେ ଭଲ ଲାଗନ୍ତି। ଅଂଶିକା,
ଏଇଟା ଶିଖିଗଲାଣି କହିବା, ଏ ସମସ୍ତେ ଖୁସି ହେବେ ଶୁଣିଲେ।
ଅଂଶିକା, ବହୁତ ଗୁଡେ ଟ୍ରଫି ଅଛି, ଆମେ ଯେମିତି ଦର୍ଶକ ମାନଙ୍କୁ ଦେଖାଉଥିଲୁ, ବହୁତ ଗୁଡେ ଆୱାର୍ଡସ ଅଛି। ସେ ଆୱାର୍ଡସ ମାନଙ୍କ ସହିତ ଫଟୋ ଉଠାଇବା ପାଇଁ ଭଲ ଲାଗେ?
ହୁଁ।
ଓକେ, ମଡେଲିଂ କରିବା ପାଇଁ କେମିତି ଲାଗେ?
ଭଲ ଲାଗେ।
ମଡେଲିଂ କିଏ ଶିଖାନ୍ତି?
ମଡେଲିଂ ମୁଁ ନିଜେ।
ନିଜେ ନିଜେ?
ସେଇଟା ବି ନିଜେ ନିଜେ?
ସବୁ ୟୁଟ୍ୟୁବ ଦେଖି। ଫେଭରେଟ କାର୍ଟୁନ କ୍ୟାରେକ୍ଟର କିଏ ତୁମର?
Peppa Pig.
Peppa Pig, Doraemon?
Doraemon ନା।
ତମ ଫେଭରେଟ ହିରୋ?
କ୍ୟୁଟ୍ ଲାଗନ୍ତି, କିନ୍ତୁ ମୁଁ ଦେଖେ ନା।
Favourite hero?
Papa.
And actor, favourite actor?
ଶାହରୁଖ ଖାନ।
ଶାହରୁଖ ଖାନ ଭଲ ଲାଗେ?
Actress, favourite actress?
Mama.
Okay, heroine?
Deepika Padukone.
And ଓଡ଼ିଆରେ?
ଓଡ଼ିଆରେ ପ୍ରିୟା ଦିଦି।
ଓଡ଼ିଆରେ ପ୍ରିୟା ଦିଦି ଯିଏ ମାମା ହେଇଛନ୍ତି ନା?
ଆଚ୍ଛା,
ଠିକ ଠିକ, ସେ ତା ମାମା ମାନଙ୍କୁ ହିରୋଇନ କରିଦେଇଛନ୍ତି।
ତେବେ ଖାଲି ସମୟରେ କେତେ ବଦମାସି କର?
ବହୁତ।
କ'ଣ ସବୁ ବଦମାସି କର?
ଯେ ଖଟ ଉପରେ ଡିଆଁ ହୁଏ, ଖଟରୁ କେବେ ତଳୁ ପଡୁନ?
ନା, ଖାଲି ତ କୁଦିବି କୁଦିବି ସେଟା ଖାଲି।
କୁଦି କୁଦି ତଳକୁ ଡେଇଁ ଡେଇଁକା କେବେ ପଡ଼ିନ? ମୁଁ କୁଦି କୁଦି ତଳକୁ ପଡ଼ିଯାଏ ମୁଁ ଯେତେବେଳେ ଛୋଟ ଥିଲି। ମୋ ମମି ଆସିବ ଢୋ ପିଟେ ମତେ।
ମୁଁ ପଡ଼େ ନା, ମୁଁ ଖାଲି ସେ ଗୋଟିଏ ଜାଗାରେ ଡେଇଁବି, ବୁଲିବି ବୁଲିବି ବୁଲିବି।
ସେ କୁଆଡ଼େ ବୁଲିବାକୁ ଭଲ ଲାଗେ?
ଓକେ, ଆମ ପାଖରେ କିଛି ଫଟୋଗ୍ରାଫ୍ସ ଅଛି, ତମେ ସେମାନଙ୍କୁ ଚିହ୍ନି ପାରିବ?
ହୁଁ। କାଳେ ଚିହ୍ନି ପାରିବ।
ଆମେ ଦେଖିବା, ଏକ୍ଜାମ ନେବା ତାହେଲେ।
କାଳେ ଚିହ୍ନି ପାରିବନି? ଚିହ୍ନି ପାରିବ ତ? ଦେଖିବା, ଆମେ ସେ ଫଟୋ ଗୁଡ଼ା ଦେଖାଉଛୁ ଆପଣଙ୍କୁ। ଏଇଟା କିଏ କିଏ ସବୁ କହିଲ? ଇଏ କିଏ?
ଏଟା କୁନି ଅଂଶିକା।
ମୁଁ ଛୋଟବେଳେ ଏମିତି ଥିଲି ପୁରା।
ଆଚ୍ଛା, ଇଏ କିଏ?
ଆଚ୍ଛା, ଇଏ
ମୁଁ।
ଆର ଜଣଙ୍କ କିଏ?
ମାମା।
ମାମା, ଅନ୍
ମାମା, ସିରିଏଲ ମାମା।
ହଁ।
ସିରିଏଲ ମାମା। ଇଏ କିଏ?
ପାପା।
ଆଚ୍ଛା,
ଅରିଜିନାଲ ପାପା ଏ ତ।
ହଁ।
ଆଣ୍ଡ ପାପାଙ୍କ ସହିତ ବହୁତ ଗେଲ ହବ?
ହଁ।
ଏମାନେ ସବୁ
ଇଏ କିଏ ସବୁ?
ମୁଁ, ପାପା ଆଉ ମାମା।
ମାମାଟାକୁ ଏମିତି ଭାବିକି କହୁଛ, ମାମା ଜାଗାରେ ଯେମିତି ମାଉସୀ ଥିବେ ସେଠି।
ନା।
ଇଏ
ମାମା ପାପା ଦି ଜଣ।
ମାମା ଦି ଜଣ।
ଦି ଜଣ ଯାକ ଇନ୍ ଏ ରୋମାଣ୍ଟିକ ମୁଡ୍ ନା?
ଆଚ୍ଛା,
ଏଇଟା ବାବାଙ୍କ ପୂଜା ଦିନ ଆମେ ଏଇ ଫଟୋଟା ଉଠେଇଥିଲୁ।
କୋଉ ଦିନ?
ପୂଜା ଦିନ ବାପାଙ୍କର ପୂଜା ହେଇଥିଲା, ବର୍ଥଡେ।
ପାପାଙ୍କର ଜିମ୍ ଅଛି, ତମେ ଜିମ୍କୁ ଯାଅ?
ହୁଁ। ହଁ।
ହଁ, ଜିମ୍ ଯାଇ କର କ'ଣ?
ଜିମ୍ ଯାଇକି ଗୋଟେ ବଲ୍ ଥିଲା, ସେଇଟା ମୁଁ ତ ଏକ ତ ବାଡ଼େଇ ବାଡ଼େଇ ପୁରା ତାର ହାବା କାଢି ଦେଇଥିଲି।
ଅବସ୍ଥା ଘାଇଲା କରିଦେଲ।
ପବନ।
ଏଇ ଫଟୋରେ କିଏ କିଏ ସବୁ ଏମାନେ? କିଏ କିଏ ଦେଖିଲ? ଏଇଠି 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 ସ୍କ୍ରିନରେ କିଏ ସବୁ ଏମାନେ?
ଅଜା, ଆଈ, ଜେଜେବାପା, ମୁଁ ଆଉ ଜେଜେମା।
ଆଚ୍ଛା, ସମସ୍ତେ ଅଛନ୍ତି ନା?
ସମସ୍ତେ।
ବାহ।
ଆଉ ଇଏ
ଇଏ ପିଇସିମା, ପିଇସିମା।
ଏ ସବୁ
ଏ ପିଇସି ପିଇସା। ଆଚ୍ଛା, ସେ ପିଇସି ପିଇସା ଚିହ୍ନିଛ ଭଲ ଭାବେ? ଇଏ
ଇଏ
ଇଏ କିଏ?
ଜେଜେବାପା, ଜେଜେମା।
ଇଏ କିଏ?
ମୁଁ ନା ମୋ ପିଇସିମାକୁ ଫୁପି ଡାକେ।
ଫୁପି ଡାକ।
ପୁପି।
ଆଚ୍ଛା, ଇଏ କିଏ?
ମାମ ମାନେ ମୋର ମାମୁଁ।
ମାମୁଁ?
ମୁଁ ତାକୁ ମାମି ଡାକେ।
ମାମ ହିଁ ଡାକ।
ଆଉ ତାର ମମି କଣ ଡାକ? ମମି,
ହଁ।
ଆଉ ଇଏ କିଏ?
ମମିକୁ କଣ ଡାକ?
ଆଇ, ଇଏ ମୁଁ, ଇଏ ମୋ ଭାଇ।
ବସିଯାଅ, ବସିଯାଅ, ବସିଯାଅ। ହଁ
ଇଏ ମୁଁ, ଇଏ ମୋ ଭାଇ, ଛୋଟ ଭାଇ, ଆଉ ସିଏ ମୋ ମାଇଁ, ଇଏ ମୋ ମାମୁଁ।
ହଁ। ଆଚ୍ଛା, ସେ ଛୋଟ ଭାଇ ନାଁ କ'ଣ?
ମୋ ସିକୁଲ, ଆଉ ମୁଁ ତା ନାଁ ଦେଇଛି କ୍ରିସ୍। ମୁଁ ତାଙ୍କୁ ଦୁଇଟାଙ୍କୁ ଡାକେ।
ଦୁଇଟା ଯାକ ଡାକ।
ଆଚ୍ଛା, ଆଉ ତମ ବଡ଼ ଭଉଣୀ ହେଇଗଲ ନା, ସେଥିପାଇଁ।
ହୁଁ, ସେ ଦିଦି ଡାକିବ, ନାଇଁ ନାନୀ।
ମୋନାଲିସା ରାଜଗାଙ୍ଗପୁରରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, କହିଛନ୍ତି ଅଲ୍ the best, career ବହୁତ ବଢ଼ିଆ ହଉ।
Thank you Monalisa ଦିଦି।
ଏବଂ ଆପଣଙ୍କୁ କହିଛନ୍ତି, ହାଏ ଅଂଶୀ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ତୁମେ ବହୁତ ଭଲ ଅଭିନୟ କରୁଛ, ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଲେଖିଛନ୍ତି ତୁମ ପାଇଁ।
ସ୍ୱପ୍ନା।
ସ୍ୱପ୍ନା ଆଣ୍ଟି, ଆଣ୍ଟି ତ କହିଦିଅ, ଧନ୍ୟବାଦ କହିଦିଅ।
Thank you Swapna aunty.
And ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ମେସେଜ ମଧ୍ୟ ଦେଖାଉଛନ୍ତି, ପାୟଲ ଲେଖିଛନ୍ତି, ଅଂଶୀ ଆପଣଙ୍କୁ ଶୁଭେଚ୍ଛା ଏବଂ ଖୁବ୍ ଆଗକୁ ବଢ଼ନ୍ତୁ।
Thank you Payal ଦିଦି।
ଆଣ୍ଡ ଶ୍ରାବଣୀ ନାହକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି, କଥା ହେବା ପାଇଁ ଚେଷ୍ଟା କରୁଥିଲେ ବଟ୍ ଫୋନ୍ ଲାଗିଲା ନାହିଁ। ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଆପଣ ଆଗକୁ ବଢ଼ନ୍ତୁ।
Thank you Shrabani ଦିଦି।
ଏବଂ ଆପଣଙ୍କୁ ମଧ୍ୟ ଲେଖୁଛନ୍ତି ପୁଷ୍ପଲତା ସିହ୍ନା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣ ବହୁତ ଆଗକୁ ଯାଆନ୍ତୁ ବୋଲି ଲେଖିଛନ୍ତି।
Thank you so much.
Okay, Pratap Biswal ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କୁ ରାଜବୀର ରୟ ଚୌଧୁରୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି।
Rajbir.
Rajbir Roy Choudhury.
Rajbir Roy Choudhury. ସମସ୍ତଙ୍କୁ thank you so much କରିଦିଅ।
Thank you, thank you, thank you, thank you, thank you, thank you so much.
Break.
ହେଇଗଲା, ପହଞ୍ଚିଗଲା ସମସ୍ତଙ୍କ ପାଖକୁ।
ପହଞ୍ଚିଗଲା ସମସ୍ତଙ୍କ ପାଖରେ thank you.
ସେ ଗୋଟେ ଡାଇଲଗ ଗୋଟେ ମନେ ପଡ଼ିବ କହିବା ପାଇଁ?
ରେଳ
ହଁ।
ଚାଲ କହିବା।
କୋଉଟା ଡାଇଲଗ ଶୁଣେଇଦବା ଟିକେ।
ଆରେ, ଗାଡ଼ି କ'ଣ ଏମିତି ଚଲାଉଛନ୍ତି? ଯଦି ୟାଙ୍କର କିଛି ହେଇଯାଇଥାନ୍ତା?
ଅଙ୍କଲ, ଆପଣଙ୍କ ପରିବା ତ ନଷ୍ଟ ହେଇଗଲା, ଆପଣ ଆଣ୍ଟିକୁ କିଛି କହୁନାହାନ୍ତି କାହିଁକି? ମୁଁ ତ କହୁଛି ମୁଁ ଗୋଟେ ଛୋଟ ଝିଅ ବୋଲି। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହଉଛି, ଭୁଲ ଠିକ ବି ବୁଝୁଛି। ଆଉ ହଁ, ମୋ ମାମା ଏଇଆ ବି କୁହନ୍ତି, ଭୁଲ ହେଲେ ଶୋଇବା ଉଚିତ ନୁହଁ, ବିରୋଧ କରିବା ଉଚିତ।
ସାବାସ।
ସାବାସ୍।
କାନ୍ଦ ଆସେ?
ହୁଁ।
କାନ୍ଦି କାନ୍ଦି ଡାଇଲଗ କୁହ।
ହୁଁ।
ହଁ, କେମିତି କାନ୍ଦି କାନ୍ଦି କୁହ? ଏଟା ତ ପେଁକାଳି ବାଜିଲା, କାନ୍ଦିଲନି ତ।
ଆଚ୍ଛା, ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲା ଆମର ଶ୍ରେୟାଂଶୀ ସତରେ?
କୋଉଠି?
କେବେ କେବେ କାନ୍ଦିନ?
କାନ୍ଦିଛି।
କେବେ ମାର୍କ କମ୍ ଆସିଥିବ, ଦୁଷ୍ଟ ହେଇଥିବ, ଗାଳି ଶୁଣିଥିବ, ଖାଲି ଭେଣ୍ଡି ଛଡ଼ା ଆଉ କିଛି ଖାଉନଥିବ।
ମୁଁ ଭାତ, ଭେଣ୍ଡି, ଦହି। ଦହି ତ ମୋର ସବୁଠୁ ଫେଭରାଇଟ୍।
Okay, very good.
ମୁଁ ଦହି ଖାଉ ଖାଉ ଯଦି ମୋ ପ୍ୟାଣ୍ଟରେ ପଡ଼ିଯିବ, ଛାଡ଼, ଚାଟିକି ଖାଇଦେବି ଛୁଆ ବେଳୁ।
ହୁଁ। ଓ, ଏଟା ଏଇଠି କହିଦେଲ, ଆଉ କୋଉଠି କହିବନି। ହଁ, ସମସ୍ତେ ଶିଖିଯିବେ ନହେଲେ।
ହଁ, ଦହି ପଡ଼ିଗଲେ ଚାଟି ଖାଇଦେଲେ ପୁଣି ସମସ୍ତେ କହିବେ ଆମେ ଶ୍ରେୟାଂଶୀରୁ ଶିଖିଗଲୁ।
ସେ ଦହି
ଶ୍ରେୟାଂଶୀ,
ଆଚ୍ଛା ଆଚ୍ଛା।
କାହିଁକି ନ ଆସେ?
ଆଉ ଗୋଟେ ହିନ୍ଦୀ ସର୍ଟ ମୁଭି ବି କରିଥିଲେ ଆପଣ, କ'ଣ ସେ ମୁଭିଟା ନା ଜାଣିଛ?
ହରିଦ୍ରା।
ହରିଦ୍ରା।
ଓକେ, ସେଟା ରିଲିଜ ହେଇଗଲାଣି। ଆଗକୁ ଫିଲ୍ମ କରିବାର ଯୋଜନା କ'ଣ ଅଛି?
ଆଚ୍ଛା, ଆଗକୁ ଡକ୍ଟର ପାଠ ପଢିବ, କିନ୍ତୁ ଯଦି ଆକ୍ଟିଂ କରିବାକୁ ମିଳିବ ହିରୋଇନ ହବାର କରିବ?
ହଁ।
ଦିଟା ପଢିପାରିବ ତ? ଡକ୍ଟର ପାଠ କେତେ କଷ୍ଟ ପାଠ।
ଯଦି ନ ଜାଣିଥିବି।
ତମେ ୟାର ଡରଉଛ।
ମୁଁ ଜାଣିଛି, ମୁଁ ଡରେନି। ଯଦି ମତେ କିଛି ନ ଆସେ, ନହେଲେ କାହାର ଗୋଟେ ତାର ଇଞ୍ଜେକ୍ସନ ଭରିଥିବି।
ଓକେ, ଇଏ ଭୂତକୁ ଡରନି?
ନା, ତା ସହିତ ବି ଏମିତି ହୁଏ।
ଆଚ୍ଛା,
ଆଉ ଡଗି?
ଡଗି ମୁଁ ଡରିଯାଏ।
କେମିତି ଜାଣିଲି? କେମିତି ଜାଣିଲି?
ଡଗି ତ ମତେ ଡର ଲାଗନ୍ତି, କିନ୍ତୁ ଭୂତ ନାହିଁ।
ଆଚ୍ଛା, ବାବା ବାବା ମାମା କଥା ତ କହିଦେଲ, ବାକି କୋଉମାନେ ବହୁତ ଗେହ୍ଲା କରନ୍ତି?
କାହା କାହାକୁ ଧନ୍ୟବାଦ ଦବ?
ମତେ ମୋ ଜେଜେମା ହେଲା, ମୁଁ ତାଙ୍କୁ ଦିଦା ଡାକେ, କିନ୍ତୁ ମୁଁ ସେ ଦିଦା ନୁହଁ, ବେଷ୍ଟି।
ଆଚ୍ଛା,
ଆଚ୍ଛା, ତାହେଲେ ବେଷ୍ଟ ଫ୍ରେଣ୍ଡ ନାଁରେ ତାଙ୍କ ନାଁ କହିନ, ଏଇଆ ତ? ହଉ ହଉ, ରହ, ମୁଁ ଦିଦା କହିଦଉଛି।
ହଉ, ଆଉ କିଏ ସବୁ?
ଆଉ ଦାଦୁ ମତେ ସ୍କୁଲ ଛାଡ଼ନ୍ତି, ଜେଜେବାପା ଆଉ ଫୁପି ଫୁପା ମାନେ ପିଇସି ଆଉ ପିଇସି ବାପା ମତେ ବାଙ୍ଗଲୋରରେ ରହିକି ଗିଫ୍ଟ ଦିଅନ୍ତି।
ପିଇସା। କ'ଣ ଗିଫ୍ଟ ଦିଅନ୍ତି?
କେବେ କେବେ ଚପଲ, ଖାଇବା ଜିନିଷ, ଚକୋଲେଟ୍ ଆଉ ପିନ୍ଧିବା ଜିନିଷ, ଖେଳନା।
ଆଉ ମାମୁଁ ମାଇଁ?
ମାମୁଁ ମାଇଁ ମତେ ଯେତେବେଳେ ମୁଁ ଗାଁକୁ ଯାଏ, ଆଗେ ମୋ ଭାଇ ଆସିବ କବାଟ ଖୋଲିବା ପାଇଁ।
ସାବାସ, ସେଇମାନଙ୍କ ସହିତ ପୁରା ଏକଦମ କ୍ଲୋଜ ହେଇକି ଥାଅ।
ଛୋଟ ଭାଇ ଯିଏ।
ଅଂଶିକା, ବହୁତ ବଢିଆ ଭାବେ ଆକ୍ଟିଂ କରୁଥାଅ। Thank you very much for your time.
ବହୁତ ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
Thank you, ନମସ୍କାର।
ନମସ୍କାର।
ଛତାବାଡ଼ି ପୁରସ୍କାର। ସୋ ଏମିତି ହସର ସହିତ ଆଜିର ଦିନଟି ବିତିଛି ଏବଂ ଆପଣଙ୍କ ଦିନ ମଧ୍ୟ ପୁରା ହସରେ ହସରେ ବିତୁ ଏବଂ ସବୁବେଳେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Have a good day.
Bye bye.